ପ୍ରଣାଳୀର ଛାତ୍ର ଅଟେ। ଆଜିର ନମସ୍ତେ ଜାତୀୟ ପତାକା। ସମ୍ମାନନୀୟ ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଭଦ୍ରମଣ୍ଡଳୀ ଓ ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ସହପାଠୀଗଣ, ସାନ ବଡ଼ ଭାଇ ଭଉଣୀମାନେ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଆମ ଦେଶ ପାଇଁ ବହୁତ ବଡ଼ ଦିନ। ସ୍ୱାଧୀନତାର ମହତ୍ତ୍ୱ ଆମେମାନେ ଜାଣୁ। ସେଥିପାଇଁ ଆଜିର ଦିନ ଦେଶ ବା ଭାରତର ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ ସଦାସର୍ବଦା ଏହିପରି ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରାଯିବ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏ ଭାରତ ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ସଦାସର୍ବଦା ଏହା ଉପରେ ଲୋଲୁପ ଦୃଷ୍ଟି ପକାଇ ଆସିଛନ୍ତି। ବହୁବାର ଏ ମାତୃଭୂମି ସେମାନଙ୍କ ଅଧିକୃତ ହୋଇଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଆମ ଭାରତ ବହୁ ବର୍ଷ ଧରି ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଭାରତ ପାଇଁ ଦୁର୍ବିସହ, ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ ଥିଲା। ଶହ ଶହ ବର୍ଷର ପରାଧୀନତା, ଦାସତ୍ୱରୁ ଭାରତୀୟମାନେ 1947 ମସିହା ଅଗଷ୍ଟ 14 ତାରିଖ ଦିନ ମଧ୍ୟରାତ୍ରରେ ମୁକ୍ତ ହେଲେ। ଭାରତ ମା ସ୍ୱାଧୀନତାର ସ୍ୱାଗତ ଥିଲା। ଆମ ତ୍ରିରଙ୍ଗା ପତାକା ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ଆମ ଦେଶ ସବୁ କୋଣ ଅନୁକୋଣରେ ଶୁଭାଗଲା, "ଝଣ୍ଡା ଉଞ୍ଚା ରହେ ହମାରା, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା।" ଆମେ ସ୍ୱାଧୀନ ସନ୍ତାନର ସ୍ୱାଧୀନ ମାର ସ୍ୱାଧୀନ ସନ୍ତାନ। ଆଜି ଆମେ ଏହି ପତାକା ତଳେ ଶପଥ ନେବା ଯେ ଆମେ ଆମ ଦେଶକୁ ସୁନ୍ଦର କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ।